ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 22,431 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 318। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜିର ଦୈନିକ ସଂକ୍ରମଣ ସଂଖ୍ୟା 22,431 ଥିବାବେଳେ ମୃତ୍ୟୁ ସଂଖ୍ୟା 318 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 22,431 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 318 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,94,312ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହରାଇଥିବା 318 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,49,856ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 24,602 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,32,00,258। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,44,198। ପରବର୍ତ୍ତୀଟି ହେଲା, ଆଜି ଶେଷ ହେବ ପ୍ରଧାନମନ୍ତ୍ରୀଙ୍କ ଉପହାରର ଇ ନିଲାମ। ସର୍ବାଧିକ ଦରରେ ବିକ୍ରି ହୋଇଛି ନୀରଜ ଚୋପ୍ରାଙ୍କ ଜାଭଲିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା ଉପହାର ସାମଗ୍ରୀ ସବୁର ଇ ନିଲାମ ଆଜି ସନ୍ଧ୍ୟାରେ ଶେଷ ହେବ ବୋଲି ସରକାର କହିଛନ୍ତି। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ଏହି ନିଲାମ ଆଜି ସନ୍ଧ୍ୟା 5ଟାରେ ଶେଷ ହେବ। ଏହି ନିଲାମରେ ଐତିହାସିକ ଏବଂ ଧାର୍ମିକ ହସ୍ତକର୍ମ ସାମଗ୍ରୀଗୁଡ଼ିକ ନିଲାମଧାରୀମାନଙ୍କୁ ଅଧିକ ଆକୃଷ୍ଟ କରୁଥିବା ବେଳେ ଅଲିମ୍ପିଆନମାନଙ୍କ କ୍ରୀଡ଼ା ସାମଗ୍ରୀଗୁଡ଼ିକ ଅଧିକ ଦରରେ ନିଲାମ ଧରାଯାଉଛି। ପିଏମ୍ ମେମେଣ୍ଟୋଜ ୱେବସାଇଟ୍ ଅନୁସାରେ ଅଲିମ୍ପିକ୍ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ଜାଭଲିନଟି ସବୁଠୁ ଅଧିକ ଦରରେ ନିଲାମ ଧରାଯାଇଛି। ଏହାର ନିଲାମ ଡାକ ମୂଲ୍ୟ 1 କୋଟି ଥିବାବେଳେ ଏହାକୁ 1 କୋଟି 50 ହଜାରରେ ନିଲାମ ଧରାଯାଇଛି ବୋଲି ୱେବସାଇଟ୍ରୁ ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଏହି ଜାଭଲିନ୍ ପାଇଁ ଦୁଇଟି ନିଲାମ ପଡ଼ିଛି। ଦସ୍ତଖତ ଥିବା ଏହି ଜାଭଲିନ୍କୁ ନୀରଜ ଚୋପ୍ରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦେଇଥିଲେ। ଅକ୍ଟୋବର 4 ତାରିଖ ଦିନ ଉକ୍ତ ଜାଭଲିନ୍ର ନିଲାମ ଡାକରା ହୋଇଥିଲା ଏବଂ ପ୍ରଥମ ଦିନରେ ହିଁ ଏହାକୁ 10 କୋଟି ଟଙ୍କାରେ ନିଲାମ ଧରାଯାଇଥିଲା। କିନ୍ତୁ ଏହି ନିଲାମ ଧରାକୁ ଜାଲ ହୋଇଥାଇପାରେ ବୋଲି ସନ୍ଦେହ କରି ପରେ ବାତିଲ କରିଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଷ୍ଟେଟ୍ ବ୍ୟାଙ୍କ ନିଯୁକ୍ତ କରିବ 2056 ପିଓ, 25 ପର୍ଯ୍ୟନ୍ତ ପଞ୍ଜୀକରଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2000 ପ୍ରୋବେସନାରୀ ଅଫିସରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିପାଇଁ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ଏଥିପାଇଁ ପଞ୍ଜୀକରଣ ଚଳିତ ମାସ 5ରୁ ଆରମ୍ଭ ହୋଇଥିବା ବେଳେ ତାହା 25 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। sbi.co.inରେ ପ୍ରାର୍ଥୀମାନେ ପଞ୍ଜୀକରଣ କରିପାରିବେ। ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ମୋଟ 2056 ପିଓଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀଟି ହେଲା, 83 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 582 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 582 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 337 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 245 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 83 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 282 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର 19, ଭଦ୍ରକ 3, ବରଗଡ଼ 2, ବଲାଙ୍ଗୀର 3, କଟକ 46, ଦେବଗଡ଼ 2, ଢେଙ୍କାନାଳ 2, ଗଜପତି 5, ଗଞ୍ଜାମ 4, ଜଗତସିଂହପୁର 24, ଯାଜପୁର 24, ଝାରସୁଗୁଡ଼ା ଜଣେ, କଳାହାଣ୍ଡି ଜଣେ, କେନ୍ଦ୍ରାପଡ଼ା 11, କେନ୍ଦୁଝର 5, ଖୋର୍ଦ୍ଧା 282, କୋରାପୁଟ ଜଣେ, ମୟୂରଭଞ୍ଜ 22, ନବରଙ୍ଗପୁର ଜଣେ, ନୟାଗଡ଼ 5, ପୁରୀ 21, ସମ୍ବଲପୁର 21, ସୋନପୁର ଜଣେ, ପୁର ଜଣେ, ସୁନ୍ଦରଗଡ଼ 7 ଓ ଷ୍ଟେଟ୍ ପୁଲରୁ 66 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,29,994 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,16,594 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5113 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମନ୍ତ୍ରୀଙ୍କୁ ବରଖାସ୍ତ, ପୁଅକୁ ଗିରଫ ନ କଲେ ଦେଶବ୍ୟାପୀ ଆନ୍ଦୋଳନ। ଲଖିମପୁର ଖେରି ହିଂସା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବରଖାସ୍ତ କରାଯିବା ଓ ତାଙ୍କ ପୁଅକୁ ଗିରଫ କରିବା ଦାବି ଜୋର ଧରିଛି। ପ୍ରାୟ ସମସ୍ତ ବିରୋଧୀ ଦଳ ମନ୍ତ୍ରୀଙ୍କ ପୁଅକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ବିକେୟୁ ନେତା ରାକେଶ ଟିକାୟତ ମନ୍ତ୍ରୀଙ୍କ ପୁଅର ଗିରଫ ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଛନ୍ତି। ଟିକାୟତ କହିଛନ୍ତି, ଆମେ ମନ୍ତ୍ରୀଙ୍କ ପୁଅକୁ ଗିରଫ କରିବା ପାଇଁ ଗୋଟିଏ ସପ୍ତାହ ସମୟ ଦେଇଛୁ। ଏହାପରେ ଆମେ ମୃତ କୃଷକମାନଙ୍କ ସବୁ ରୀତିନୀତି ପାଳନ ପରେ 13 ଦିନ ବେଳକୁ ଏକଜୁଟ ହେବୁ। ପରବର୍ତ୍ତୀଟି ହେଲା, ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ନିରସ୍ତ୍ରୀକରଣ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଜାତିସଂଘ ସାଧାରଣ ପରିଷଦ ପ୍ରଥମ କମିଟି ବୈଠକରେ ପାକିସ୍ତାନ ଜମ୍ମୁ କାଶ୍ମୀର ପ୍ରସଙ୍ଗ ନିକଟରେ ଉଠାଇଥିଲା। ଜାତିସଂଘ ପାଇଁ ନିଯୁକ୍ତ ପାକିସ୍ତାନର ପ୍ରତିନିଧି ମୁନିର ଆକ୍ରମ ଏହି ପ୍ରସଙ୍ଗ ଉଠାଇଥିଲେ। ସୋମବାର ଏହାର ଉତ୍ତରରେ ଜାତିସଂଘରେ ଅବସ୍ଥାପିତ ଭାରତର କାଉନସେଲର ଏ ଅମରନାଥ କହିଛନ୍ତି, କାଶ୍ମୀର ସବୁଦିନେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ। ଏପରିକି ପାକିସ୍ତାନ ବେଆଇନ ଭାବେ ନିଜ ଅଧୀନରେ ରଖିଥିବା ଅଞ୍ଚଳ ମଧ୍ୟ ଏଥିରେ ରହିଛି। ତୁରନ୍ତ ଏହାକୁ ଖାଲି କରିବାକୁ ଆମେ ପାକିସ୍ତାନକୁ ଆହ୍ୱାନ କରିଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ନବରାତ୍ରି ଉପଲକ୍ଷେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କ ଶୁଭେଚ୍ଛା ଓ ସୁସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା। କେତେକ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ମୁଖ୍ୟ ଜଗତ ପ୍ରକାଶ ନଡ୍ଡାଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ଅଭିନନ୍ଦନ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଆଶା କରିଛନ୍ତି ଯେ ଜନସାଧାରଣଙ୍କ ଜୀବନରେ ନବରାତ୍ରି ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣୁ। ସେ ଲେଖିଛନ୍ତି, ସମସ୍ତଙ୍କୁ ନବରାତ୍ରିର ଅଭିନନ୍ଦନ। ଆଗାମୀ ଦିନ ସବୁ ହେଉଛି ଜଗତଜନନୀ ମାଙ୍କ ଆରାଧନାରେ ନିମଜ୍ଜନ ହେବାର ସମୟ। ପ୍ରତ୍ୟେକଙ୍କ ଜୀବନରେ ନବରାତ୍ରି ଶକ୍ତି, ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣୁ। ପରବର୍ତ୍ତୀ ଟ୍ୱିଟରରେ ମଧ୍ୟ ସେ ମା ଶୈଳପୁତ୍ରୀଙ୍କ ପାଇଁ ଗୋଟିଏ ପ୍ରାର୍ଥନା ପୋଷ୍ଟ କରିଛନ୍ତି। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ପୂଜନ ହୁଏ। ପରବର୍ତ୍ତୀଟି ହେଲା, ସ୍ୟାଟେଲାଇଟ୍ ଡ୍ରୋନ୍ ସାହାଯ୍ୟରେ ଖୋଜା ହେବ ଗଞ୍ଜେଇ ଚାଷ। ଗଞ୍ଜେଇ ଚାଷକୁ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚାଷୀଙ୍କୁ ଧରିବା ପାଇଁ ପୁଲିସ ଓ ଅବକାରୀ ବିଭାଗ ଆଗାମୀ ଦିନରେ ଜୋରଦାର ଚଢ଼ାଉ କରିବ। ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ବ୍ଲକକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ବ୍ଲକରେ ଗଞ୍ଜେଇ ଚାଷ ଜୋରଦାର କରାଯାଉଛି। ଦୁର୍ଗମ ଏବଂ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗଞ୍ଜେଇ ଚାଷୀ ସ୍ୱଚ୍ଛନ୍ଦରେ ଏହି ଚାଷ କରିବାରେ ସଫଳ ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଗଞ୍ଜେଇ ମାଫିଆ। ଯଦି ଗତ 3 ବର୍ଷର ମାଲକାନଗିରି ଜିଲ୍ଲାର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବାର ରିପୋର୍ଟ ଦେଖିବା, ତେବେ ଏହା ସାନ୍ତ୍ୱନାମୂଳକ ହୋଇଥିଲେ ମଧ୍ୟ ସଫଳତା କହିପାରିବା ନାହିଁ। ଗତ 2018-19 ଆର୍ଥିକ ବର୍ଷରେ ଅବକାରୀ ବିଭାଗ 1080 ଏକର ଜମିରେ ମୋଟ 14,83,400 ଗଞ୍ଜେଇ ଗଛକୁ ନଷ୍ଟ କରିଛି। ସେହିପରି ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚାଲାଣ କମିବାର ନାମ ନେଉନାହିଁ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ହଜାର ହଜାର ଏକର ଜମିରେ ଗଞ୍ଜେଇ ଚାଷ ବେଧଡ଼କ ଚାଲିଛି। ପରବର୍ତ୍ତୀଟି ହେଲା, ମହଙ୍ଗା ମାଡ଼ରେ କଲବଲ। ତେଲ, ଗ୍ୟାସ୍, ପିଆଜ, ପରିବା ସବୁ ମହଙ୍ଗା। ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ଗ୍ୟାସରୁ ଆରମ୍ଭ କରି ଖାଇବା ତେଲ, ଡାଲି, ପିଆଜ ଦାମ ହୁ ହୁ ହୋଇ ବଢୁଛି। କରୋନା ଯୋଗୁଁ ବିଭିନ୍ନ ବର୍ଗର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ହେଁ ବଜାର ଦର କମୁନି। ସବୁ ବର୍ଗର ଲୋକ ଏବେ ମହଙ୍ଗା ମାଡ଼ରେ କଲବଲ ହୋଇଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଯାଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ହରଡ଼ ଡାଲି ଦାମ 100 ଟଙ୍କା ପାର କରିଯାଇଛି। ମୁଗ ଡାଲି କେଜି 96 ଟଙ୍କା, ବୁଟ ଡାଲି 71 ଟଙ୍କା, ସୋରିଷ ତେଲ କେଜି 191 ଟଙ୍କା, ପାମୋଲିନ୍ ତେଲ 150 ଟଙ୍କା, ପେଟ୍ରୋଲ ଲିଟର 108 ଟଙ୍କା, ଡିଜେଲ 100 ଟଙ୍କା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚିଲାଣି। ପରବର୍ତ୍ତୀଟି ହେଲା, କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାର 20 ଯୁବକ। ଏବେ ଚର୍ଚ୍ଚାର ଘେରରେ ଥିବା ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାର ଦୁଇ ଜଣ ନୁହେଁ, ବରଂ 20ରୁ ଅଧିକ ଯୁବକ ସାମିଲ ଥିଲେ। ଏହି 20 ଜଣଙ୍କ ମଧ୍ୟରୁ ରାଉରକେଲାର ପ୍ରାୟ 14 ଜଣ ଏବଂ ଭୁବନେଶ୍ୱର, କଟକରୁ 6 ଜଣ ଯୁବକ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ପ୍ରାୟ 15 ଜଣ ମୁମ୍ବାଇ ଛାଡ଼ି ସାରିଥିବା ବେଳେ ଆଉ 5 ଜଣ ଏବେ ବି ମୁମ୍ବାଇରେ ଏନ୍ସିବି ସ୍କାନରରେ ଥିବା କୁହାଯାଉଛି। ତେବେ କ୍ରୁଜ୍ ଜାହାଜରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ ନିଜ ବନ୍ଧୁମାନଙ୍କ ସହିତ ମୌଜ ମସ୍ତି କରୁଥିବା ଘଟଣା ସହିତ ଏହି ଦୁଇଟି ଦଳର କୌଣସି ସମ୍ପର୍କ ନଥିଲା। ପରବର୍ତ୍ତୀଟି ହେଲା, ଧରା ପଡ଼ିଗଲା ଅମୃତ ଦୁର୍ନୀତି। କାଠଯୋଡ଼ି ରିଙ୍ଗ ବନ୍ଧରେ ଉଠିଲା 25 ଫୁଟର ପାଣି। କେହି କିଛି ବୁଝିବା ଆଗରୁ ରାସ୍ତା ମଝିରେ ଉଠିଲା 25 ଫୁଟ ଉଚ୍ଚର ପାଣି ଫୁଆରା। ପାଣିର ପ୍ରଖର ଏତେ ଥିଲା, ରାସ୍ତାରେ 4 ଫୁଟର ଗାତ ହୋଇଯାଇଥିଲା। ଏହାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଥିଲା। ପାଣି ଉଠିବା ସମୟରେ ସେଠାରେ କେହି ନଥିବାରୁ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ। କିନ୍ତୁ ରାସ୍ତାରେ ପାଣି ଲହଡ଼ି ମାରିବାରୁ।
ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ରାସ୍ତା ତଳେ ପାନୀୟ ଜଳ ଯୋଗାଣ ପାଇଁ ଅମୃତ ଯୋଜନାରେ ବିଛାଯାଇଥିବା ପାଇପ୍ ଫାଟି ଏଭଳି ଘଟଣା ଘଟିଥିବା ଜଣାପଡ଼ିଥିଲା। ପରବର୍ତ୍ତୀଟି ହେଲା, ଧନ ବଢ଼ାଇଛି କରୋନା, ଧନୀ ହୋଇଛନ୍ତି ଅଧିକ ଧନୀ। କେତେ ବଢ଼ିଛି ଅମ୍ବାନୀଙ୍କ ସମ୍ପତ୍ତି? କରୋନାରେ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଥିବା ବେଳେ ଧନୀ କିନ୍ତୁ ଆହୁରି ଧନୀ ହୋଇଛନ୍ତି। ଆଜି ଭାରତର ଫୋର୍ବସ ଧନୀ ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମାଲିକ ମୁକେଶ ଅମ୍ବାନୀ। 2021ରେ ତାଙ୍କର ସମ୍ପତ୍ତି 30,000 କୋଟି ବୃଦ୍ଧି ପାଇଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ହେଉଛି ପ୍ରାୟ 7 ଲକ୍ଷ କୋଟି ଟଙ୍କା। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ପୋର୍ଟସର ମାଲିକ ଗୌତମ ଅଦାନୀ। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 5,60,000 କୋଟି ଟଙ୍କା। କରୋନା ବେଳେ ତାଙ୍କର ସମ୍ପତ୍ତି ବେଶ ଭଲ ଭାବେ ବୃଦ୍ଧି ପାଇଛି। ତୃତୀୟ ସ୍ଥାନରେ ଏଚସିଏଲ୍ ଟେକ୍ନୋଲୋଜିର ମାଲିକ ଶିବ ନାଦାର। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ, ରାଜନୀତିରେ 20 ବର୍ଷ ପୂରା କଲେ ମୋଦି। 7 ଅକ୍ଟୋବର 2001, ଆଜିକୁ ଠିକ୍ 20 ବର୍ଷ ତଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଆଉ ଏହିଠାରୁ ମୋଦିଙ୍କ ରାଜନୈତିକ କ୍ୟାରିୟର ବୁନିୟାଦ ପଡ଼ିଥିଲା। ସେତେବେଳେ ନା ମୋଦିଙ୍କୁ ନା କେହି ସେଭଳି ଜାଣିଥିଲେ, ନା ମୋଦିଙ୍କୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତ 20 ବର୍ଷ ଭିତରେ ଅନେକ କିଛି ବଦଳିଛି ଏବଂ ରାଜନୀତିରେ ମୋଦି ନୂଆ ଶିଖରରେ ପହଞ୍ଚାଇଛନ୍ତି। ଜାତୀୟ ସ୍ତରର ସବୁଠୁ ପ୍ରଭାବଶାଳୀ ନେତା ଭାବେ ପରିଚିତ ହୋଇଛନ୍ତି ମୋଦି। କାରଣ 20 ବର୍ଷ ପୂର୍ବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମୋଦି ଏବେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ସାତ ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8234କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 582 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସାତ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8234କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜି ବ୍ରହ୍ମଗିରିରେ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମଗିରିରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବୁଧବାର ଅପରାହ୍ନରେ ବ୍ରହ୍ମଗିରି କେରାଣ୍ଡିଆ ହେଲିପ୍ୟାଡଠାରେ ଥିବା ସଭାସ୍ଥଳର ସ୍ଥିତି ପରଖିବା ସହିତ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ନେତା ଓ ପ୍ରଶାସନିକ ଅଧିକାରୀ। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ତଥା ବ୍ଲକ ନେତୃବୃନ୍ଦ ସେଠାରେ ଉପସ୍ଥିତ ରହିଥିଲେ।